ନମସ୍କାର, ଭାରତ ମାତା କି ଜୟ। ଆମେ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସେ ସମ୍ବୋଧନ ରଖୁଥିଲେ। ଦୁଇ ତିନିଟା ବଡ଼ କଥା, ଯେଉଁଟା ବଡ଼ ପଏଣ୍ଟ ସାମ୍ନାକୁ ଆସିଛି, ତା ଉପରେ ଆମେ ଆଲୋଚନା କରିବା। ଦେଶବାସୀ ଆଶ୍ୱସ୍ତ ହୋଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଏ ଅଭିଭାଷଣରେ, କାହିଁକିନା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ବିଶ୍ୱବାସୀଙ୍କ ଆଗରେ ଅପରେସନ ସିନ୍ଦୁରରେ
100ରୁ ଅଧିକ ଆତଙ୍କବାଦୀଙ୍କୁ ଭାରତୀୟ ସେନା ନିପାତ କରିଥିବା ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଦେଶ ଆଗରେ ସ୍ପଷ୍ଟ କରିସାରିଛନ୍ତି। ତାପରେ ଆଉ ଗୋଟେ ବଡ଼ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯଦି ଆଉ ଗୋଟିଏ ଥରେ ବି ଭାରତ ଉପରେ କୌଣସି ଆତଙ୍କବାଦ କାର୍ଯ୍ୟକଳାପର ଉଦ୍ୟମ କରାଯାଏ, ତାହେଲେ ୟାର ବହୁତ ବଡ଼ ଋଣ ଚୁକେଇବାକୁ ପଡ଼ିବ ପାକିସ୍ତାନକୁ। ଏଇଥିପାଇଁ ମୁଁ ପାକିସ୍ତାନ ଶବ୍ଦ କହୁଛି, କାରଣ ଯେଉଁ ତିନିଟି ପଏଣ୍ଟ ସେ ରଖିଲେ, ସେ ପଏଣ୍ଟର ଗୋଟେ ବଡ଼ ବିନ୍ଦୁ ଥିଲା, ତୃତୀୟ ବିନ୍ଦୁ, ତାହା ହେଉଛି ଆଗକୁ ଆତଙ୍କବାଦ ଓ ଆତଙ୍କବାଦ ସହିତ ଯୋଡ଼ି ହେଇକି ଥିବା ଦେଶକୁ
ଅଲଗା ଅଲଗା ଦେଖାଯିବ ନାହିଁ। ପୂର୍ବରୁ ଯେତେ ବି ଅପରେସନ ହେଇଛି, ତା ଆତଙ୍କବାଦ ବିରୋଧରେ ଅପରେସନ ହେଉଛି। ସେଠି ପାକିସ୍ତାନର ଆର୍ମି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, କାରଣ ଆମେ କହୁଛୁ ଆମର ଲଢ଼େଇ ଆତଙ୍କବାଦ ବିରୁଦ୍ଧରେ। କିନ୍ତୁ ଏବେ ଯଦି ପାକିସ୍ତାନ ସମର୍ଥନରେ କୌଣସି ଆତଙ୍କବାଦ କାର୍ଯ୍ୟକଳାପ ହୁଏ, ତାହେଲେ ଆତଙ୍କବାଦ ଆଉ ପାକିସ୍ତାନ ଇଏ ଉଭୟକୁ ଅଲଗା କରି ଦେଖାଯିବ ନାହିଁ। ଇଏ ବଡ଼ କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ତା ସହିତ ଏକଥା ବି କହିଛନ୍ତି, ଆଉ ପରମାଣୁ ବ୍ଲାକମେଲ ଚଳିବ ନାହିଁ। ଯେଉଁ ପାକିସ୍ତାନ ବାରମ୍ବାର ପରମାଣୁ ଶକ୍ତି ଥିବାର ବ୍ଲାକମେଲ କରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଡ଼ା ସନ୍ଦେଶ ଦେଇଛନ୍ତି ଯେ ପରମାଣୁ ବ୍ଲାକମେଲ ନାଁରେ ଆତଙ୍କବାଦ କାର୍ଯ୍ୟକଳାପ ଆଉ ଚଳିବ ନାହିଁ। ଇଏ ବହୁତ ବଡ଼ ମେସେଜ ଆଜି ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତା ସହିତ ସେ ଏହା ବି କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ସଠିକ ଆଉ ନିର୍ଣ୍ଣାୟକ ପ୍ରହାର ହେଇଛି, ଆଉ ଏବେ ଯଦି ଥରୁଟେ ବି ଭାରତ ବିରୁଦ୍ଧରେ କିଛି କାର୍ଯ୍ୟକଳାପ ହୁଏ, ତାହେଲେ ପାକିସ୍ତାନକୁ ତାର ବଡ଼ ପରିଣାମ ଭୋଗିବାକୁ ପଡ଼ିବ। ଏବଂ ଯେଉଁ ଯୁଦ୍ଧ, ଯେଉଁ ସାମୟିକ ବିରାମର କଥା କୁହାଯାଉଛି, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ସ୍ପଷ୍ଟ ବାର୍ତ୍ତା ରଖିଛନ୍ତି ଯେ ପାକିସ୍ତାନର ଡିଜିଏମ୍ଓ, ଭାରତର ପ୍ରହାର ଯେତେବେଳେ ପାକିସ୍ତାନରେ ହାହାକାର ହେଲା, ପାକିସ୍ତାନର ଡିଜିଏମ୍ଓ ସାରା ବିଶ୍ୱରେ ଘୁରି ବୁଲିଲେ, ସାହାଯ୍ୟ ମାଗିଲେ, ଆଉ ଶେଷରେ ଭାରତର ଡିଜିଏମ୍ଓକୁ ଫୋନ କରି, ଭାରତର ଡିଜିଏମ୍ଓକୁ ଯୋଗାଯୋଗ କରି ସେ ଯାହାକୁ କହନ୍ତି ପ୍ରହାର ଅଟକେଇବା ପାଇଁ, ଆକ୍ରମଣ ଅଟକେଇବା ପାଇଁ ନେହୁରା ହେଲେ, ଗୁହାର ଲଗେଇଲେ। ଇଏ ବହୁତ ବଡ଼ ସ୍ପଷ୍ଟୋକ୍ତି ମଧ୍ୟ ଆଜି ବିଶ୍ୱ ସମୁଦାୟ ଆଗରେ ଭାରତ ରଖିଛି। ଯେଉଁ ପାକିସ୍ତାନ, ପାକିସ୍ତାନର ଗଣମାଧ୍ୟମ, ପାକିସ୍ତାନର ସରକାର, ଆତଙ୍କବାଦ ସଂଗଠନ ଯେଉଁ ଗୁଜବ କରୁଛନ୍ତି, ଯେଉଁ ମିଛ କଥା କହୁଛନ୍ତି, ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ସାରା ବିଶ୍ୱ ଆଗରେ ସ୍ପଷ୍ଟ କରିଦେଇଛି ଯେ ଅପରେସନ ସିନ୍ଦୁର କିଭଳି ଭାବରେ ଆତଙ୍କବାଦ ବିରୋଧରେ ଗୋଟେ ବଡ଼ ପ୍ରହାର କରିଛି। ଆମ ସହିତ ପୁଣି ଥରେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ସାର୍ଙ୍କୁ ସ୍ୱାଗତ କରିବି। ପ୍ରଧାନମନ୍ତ୍ରୀ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ବୁଦ୍ଧ ପୂର୍ଣ୍ଣିମା ଭଳି ଦିନରେ ପ୍ରଧାନମନ୍ତ୍ରୀ ତାଙ୍କର ଅପରେସନ ସିନ୍ଦୁରକୁ ନେଇ ଆନୁଷ୍ଠାନିକ ପ୍ରତିକ୍ରିୟା ରଖିଲେ, ଆପଣ ମଧ୍ୟ ଶୁଣୁଥିଲେ। ଆପଣ ଏହାର କୋଉଟା ସବୁଠୁ ପ୍ରମୁଖ ବିନ୍ଦୁ ଭାବୁଛନ୍ତି ଆଉ ତାର ପ୍ରଭାବ କ'ଣ ଅନୁଭବ କରୁଛନ୍ତି?
ଆପଣ ସବୁଠୁ ପ୍ରମୁଖ ବିନ୍ଦୁ ମୁଁ କହିବି, ଗୋଟେ କଥା ପୁରା ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ତାଙ୍କ ଅଭିଭାଷଣରେ କି ଯଦି କେବେ ବି ପାକିସ୍ତାନ ସହିତ ଭାରତର କଥାବାର୍ତ୍ତା ହୁଏ, ତାହେଲେ ଆତଙ୍କବାଦ ଉପରେ ହିଁ କଥାବାର୍ତ୍ତା ହେବ, ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଉପରେ କଥାବାର୍ତ୍ତା ହେବ। ଆଉ ଯେଉଁ ଯାଏଁ ସେଇଟା ଆତଙ୍କବାଦ ପାକିସ୍ତାନ ସମର୍ଥନ କରୁଛି, ତାକୁ ପ୍ରୋତ୍ସାହନ ଦେଉଛି, ସେ ଯାଏଁ କେବେ ବି ଟକ୍ ହେଇପାରିବନି, କେବେ ବି ଟ୍ରେଡ୍ ହେଇପାରିବନି, ଆଉ ପାଣି ଆଉ ରକ୍ତ ଏକା ସହିତ ବୋହିପାରିବ ନାହିଁ। ସେ ତାର ମାନେଟା ପୁରା ସ୍ପଷ୍ଟ। ଯେଉଁ ଯାଏଁ ପାକିସ୍ତାନ ଏଭଳିଆ କାର୍ଯ୍ୟ କରୁଥିବ, ଭାରତ ଯେଉଁ ସବୁ ଆକ୍ସନ୍ ନେଇଛି, କୂଟନୈତିକ ସ୍ତରରେ ଯେଉଁ ଆକ୍ସନ୍ ନେଇଛି, ସିନ୍ଧୁ ନଦୀର ପାଣିକୁ ଯେଉଁ ଅଟକେଇବାର ଯେଉଁ ନିଷ୍ପତ୍ତି ନେଇଛି, ସେ ସବୁ ନିଷ୍ପତ୍ତିରେ ଭାରତ କାୟମ ରହିବ। କିଛି ବେପାର ବାଣିଜ୍ୟ ପାକିସ୍ତାନ ସହିତ କରିବ ନାହିଁ। ଆଉ ପାକିସ୍ତାନ ବିରୁଦ୍ଧରେ ଯେଉଁ ଆତଙ୍କବାଦର ଯେଉଁ ଆକ୍ସନ୍ ନିଆଯାଇଛି, ଅପରେସନ୍ ସିନ୍ଦୁର ଏବେ ବି ଜାରି ରହିଛି, ସେଇଟା ବି ସ୍ପଷ୍ଟ ଭାବରେ କହିଲେ। କିଛି ଏଇଟା ଗୋଟେ ଖାଲି ଗୋଟେ ବିରାମ ଲଗା ହେଇଛି, ତା ମାନେ ନୁହେଁ ଯେ ଯୁଦ୍ଧ ସରିଗଲା କି ପାକିସ୍ତାନ ଆଉ କିଛି ଯଦି ଭାରତ ବିରୁଦ୍ଧରେ କିଛି ବି କାର୍ଯ୍ୟକଳାପ କରେ, ତାହେଲେ ତାର କଠୋରରୁ କଠୋର ଶାସ୍ତି ତାକୁ ଭାରତ ଦେବ। ଏଇଟା ପ୍ରଧାନମନ୍ତ୍ରୀ ପୁରା ସ୍ପଷ୍ଟ ଭାବରେ କରିଛନ୍ତି।
ଯୋଉ ଦୁଇଟା କଥା ଆପଣ କହିଲେ, ପାକିସ୍ତାନ ସହିତ ଯଦି ଭବିଷ୍ୟତରେ କେବେ ବି କିଛି କଥା ହୁଏ, ଦୁଇଟା ବିଷୟରେ କେବଳ କଥା ହେବ। ଗୋଟେ ହେଉଛି ଆତଙ୍କବାଦ, ଆଉ ଗୋଟେ ହେଉଛି ପିଓକେ, ପାକିସ୍ତାନ ଅଧିକୃତ କାଶ୍ମୀର। ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଯେ ଭାରତର ଯୋଉ ଆଭିମୁଖ୍ୟ, ପାକିସ୍ତାନ ସହିତ ଭାରତର ଯୋଉ ବୁଝାମଣା ହେବାର ଆଭିମୁଖ୍ୟ କ'ଣ ହେଇପାରେ।
ତାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଆଗରେ, ଏଇଟା ବିଶ୍ୱକୁ ଏ ବାର୍ତ୍ତା ବୋଲି ଆମେ ବୁଝିବାକୁ ପଡ଼ିବ। କେବଳ ପାକିସ୍ତାନ ପାଇଁ ଏ ବାର୍ତ୍ତା ନୁହେଁ କି ଭାରତବାସୀଙ୍କ ପାଇଁ ନୁହେଁ, ଇଏ ସାରା ବିଶ୍ୱ ପାଇଁ ଏ ବାର୍ତ୍ତା ଯେ ଭାରତ ପାକିସ୍ତାନ ସହିତ କେବଳ ଦୁଇଟା ବିନ୍ଦୁରେ ହିଁ କଥା ହେଇପାରିବ। ପ୍ରଥମ ବିନ୍ଦୁ ତା ହେଉଛି ଆତଙ୍କବାଦ, ଆଉ ଦ୍ୱିତୀୟ ବିନ୍ଦୁ ହେଉଛି ପାକିସ୍ତାନ ଅଧିକୃତ କାଶ୍ମୀର। ଆଉ ଗୋଟିଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଲେ ଯେ ପରମାଣୁ ଶକ୍ତିକୁ ନେଇ ଯେଉଁ ବ୍ଲାକମେଲ ଆଉ ଚଳିବ ନାହିଁ, ଯେଉଁ ଭାରତକୁ ଡରେଇବା ପାଇଁ ପାକିସ୍ତାନ ଉଦ୍ୟମ କରୁଛି ଯେ ମୋ ପାଖରେ ବି ପରମାଣୁ ଶକ୍ତି ଅଛି, ଆଜି
ପ୍ରଧାନମନ୍ତ୍ରୀ କହିଦେଇଛନ୍ତି ସ୍ପଷ୍ଟ ଭାବରେ ଯେ ପରମାଣୁ ଶକ୍ତି ଆଳରେ ଆପଣ ଯଦି ଆତଙ୍କବାଦ କରିବେ, ଭାରତ ତାକୁ ସାମାନ୍ୟ ବି ସହ୍ୟ କରିବ ନାହିଁ।
ସେଇ ଆଳଟା ପାକିସ୍ତାନ ଦୀର୍ଘ ବର୍ଷ ହେଲା ନେଉଛି, ଆଉ ତା ପଛରେ କିଛି ଅଲଗା ଦେଶର ସମର୍ଥନ ରହୁଛି। ଭାରତକୁ କେମିତି ଗୋଟେ ବ୍ଲାକମେଲ୍ କରିବ। ଭାରତ ଓ ପାକିସ୍ତାନ ଉଭୟ 1998ରେ ଆପଣ ମନେ ଅଛି, ଯେତେବେଳେ ପୋଖରାନରେ ଭାରତ ସକ୍ସେସଫୁଲି ଆମ ପରମାଣୁ ପରୀକ୍ଷା କଲା ପରେ ପାକିସ୍ତାନକୁ ଆମର ଆଉ ଗୋଟେ ପଡ଼ୋଶୀ ଦେଶ ଚାଇନା
ତାଙ୍କୁ ସାହାଯ୍ୟ କରିକି ତାଙ୍କୁ କିଛି ପରମାଣୁ ଅସ୍ତ୍ର ଦେଇଛନ୍ତି। ଆଉ ବିଶ୍ୱ ସମୁଦାୟର ବି ସେ ଭୟ ରହୁଛି, କାଳେ ଯେହେତୁ ପାକିସ୍ତାନ ଗୋଟେ ବିଶ୍ୱାସଯୋଗ୍ୟ ଦେଶ ନୁହେଁ, କାଳେ ସିଏ ସେ ହତିଆର କେତେବେଳେ ବ୍ୟବହାର କରିଦେବ, ସେଇ ଡରଟାକୁ ବ୍ୟବହାର କରିକି ଭାରତ ବିରୁଦ୍ଧରେ ଆତଙ୍କବାଦ କରିବ ପାକିସ୍ତାନ। ଏଇଟା ଗୋଟେ ଯେଉଁ ତାଙ୍କ ରଣନୀତି, ସେଇଟା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେ ନ୍ୟୁକ୍ଲିୟର ବ୍ଲାକମେଲ୍ ସ୍ପଷ୍ଟ ଭାବରେ ଏଇ ଶବ୍ଦ ଦୁଇଟା ବ୍ୟବହାର କରିଛନ୍ତି ପ୍ରଧାନମନ୍ତ୍ରୀ କି ନ୍ୟୁକ୍ଲିୟର ବ୍ଲାକମେଲ୍ ଆଉ ଚଳିବ ନାହିଁ। ସେ ଲାଗି ଭାରତର ନୀତି ପୁରା ସ୍ପଷ୍ଟ କି ଭାରତ ଯଦି ଭାରତ ଭୂମିରେ କିଛି ବି ଆତଙ୍କୀ କାର୍ଯ୍ୟକଳାପ କରିବା ପାଇଁ ପାକିସ୍ତାନ ବା ପାକିସ୍ତାନରେ ରହୁଥିବା ଆତଙ୍କବାଦ ସଂସ୍ଥାମାନେ ଚେଷ୍ଟା କରିବେ, ତାହେଲେ ତାର ବହୁତ କଡ଼ା ଭାବରେ ଭାରତ ତାର ଜବାବ ଦେବ, ଯେଉଁଟାକି ଅପରେସନ୍ ସିନ୍ଦୁରରେ ଦିଆଯାଇଛି। ପହଲଗାମ ଘଟଣା ପରେ ଭାରତ ଆଗରୁ ଯେତିକି ସହନଶୀଳତା ଦେଖାଉଥିଲା, ଏବେ ଆଉ ସେ ସହନଶୀଳତା ଦେଖାଇବନି। ଶୂନ୍ୟ ସହନଶୀଳତା କଥା ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ଆଉ ଯେଉଁ ବିଶ୍ୱ ସମୁଦାୟ ଯେଉଁ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଓ ଭାରତ ଓ ପାକିସ୍ତାନକୁ ଗୋଟେ ଜାଗାରେ ହାଇଫେନେଟ୍ କରି ଏକା ଭଳିଆ ଦେଖାଇବାକୁ ଯେଉଁ ଚେଷ୍ଟା କରୁଛନ୍ତି କିଛି ଦେଶ, ସତିକା ଭାରତ ଆଉ ପାକିସ୍ତାନ ସମାନ, ଭାରତ ଆଉ ପାକିସ୍ତାନ ଜମା ସମାନ ନୁହନ୍ତି। ଯଦିଓ ଦୁଇଟି ପଡ଼ୋଶୀ ଦେଶ ଆଉ ତାଙ୍କ ଭିତରେ କିଛି ପ୍ରସଙ୍ଗ ଅଛି, ତା ମାନେ ନୁହେଁ ପାକିସ୍ତାନ ଓଡ଼ିଶା ଭାରତର ବରାବର। ସେଇଥିପାଇଁ ଗୋଟେ ବାର୍ତ୍ତା ବିଶ୍ୱ ସମୁଦାୟକୁ ଆଜି ପ୍ରଧାନମନ୍ତ୍ରୀ ସ୍ପଷ୍ଟ ବାର୍ତ୍ତା ଦେଲା। ବିଶ୍ୱ ସମୁଦାୟ କହିଲେ ଆମେରିକା ବି ତା ଦେହରେ ଅନ୍ତର୍ଭୁକ୍ତ କି ଯଦି ଭାରତର କିଛି ବି ନୀତି ବିରୁଦ୍ଧରେ କେଉଁ ବି ଦେଶ କିଛି ବି ଷ୍ଟାଣ୍ଡ ନୁହେଁ, ଭାରତ ସେଇଟାକୁ ବରଦାସ୍ତ କରିବ ନାହିଁ। ସେଥିପାଇଁ ସ୍ପଷ୍ଟ ଭାବରେ ଖାଲି କହିଲେ ଆମେ ଯଦି ଟେରର ରହିବ କଥାବାର୍ତ୍ତାର ସମ୍ଭାବନା ନାହିଁ, କାରଣ କିଛି ଦେଶ ଚେଷ୍ଟା କରୁଛନ୍ତି ଭାରତ ଓ ପାକିସ୍ତାନ ଭିତରେ ଗୋଟେ କଥାବାର୍ତ୍ତା ହେଇ କିଛି ଗୋଟେ ସମାଧାନ ହେଉ ବୋଲି, କାଶ୍ମୀରର କିଛି ସମାଧାନ ହେଉ ବୋଲି। ଭାରତ ଏଇଟା ସ୍ପଷ୍ଟ ପ୍ରଧାନମନ୍ତ୍ରୀ ନିଜେ ଆସି ଯେତେବେଳେ କହିଦେଲେ କି କିଛି ଟେରର ଆଉ କଥାବାର୍ତ୍ତା ହେବାର ସମ୍ଭାବନା ନାହିଁ, ଆତଙ୍କବାଦ ଆଗ ପାକିସ୍ତାନ ଯଦି କଥାବାର୍ତ୍ତା ହେବାକୁ ଚାହୁଁଛି ଆଗ ନିଜେ ଚେଷ୍ଟା କରି ତାଙ୍କର ଆତଙ୍କୀ ଆଡ୍ଡାକୁ ସଫା କରିବାକୁ ପଡ଼ିବ, ଆଉ ନହେଲେ ନିଜେ ପାକିସ୍ତାନ ସଫା ହେଇଯିବ। ଏକଥା ବି ଆଜି ବାର୍ତ୍ତାରେ ସ୍ପଷ୍ଟ କରିଛନ୍ତି।
ସ୍ପଷ୍ଟ ଭାବରେ କହିଛନ୍ତି।
ଆଉ କିଛି ବାଣିଜ୍ୟ, କିଛି ବେପାର ବାଣିଜ୍ୟର ବି ପ୍ରସଙ୍ଗ ଉଠୁନାହିଁ, କାରଣ କିଛି ଦେଶ ଭାରତକୁ ଏଭଳିଆ ବି ଗୋଟେ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଭାରତ ଯଦି ତାର ଏଇ ଯେଉଁ କଠୋର କଡ଼ା ଷ୍ଟାଣ୍ଡ ନେଇଛି, ଯଦି ସେଥିରେ କାୟମ ରହେ, ତାହେଲେ ହୁଏତ କିଛି ବେପାର ସେମାନେ କରିବାକୁ ଚାହିଁବେ ନାହିଁ ଭାରତ ସହିତ। ଏଇଭଳିଆ କିଛି ଗୋଟେ ଯେଉଁଟା ଆସୁଛି ଚର୍ଚ୍ଚାରେ କି ଏଭଳିଆ ଗୋଟେ ଷ୍ଟାଣ୍ଡ ନେଉଛନ୍ତି, ଆଜି ପ୍ରଧାନମନ୍ତ୍ରୀ ସେଥିରେ ସ୍ପଷ୍ଟ କରିଦେଲେ ଟେରରିଜିମ୍ ଉପରେ କମ୍ପ୍ରମାଇଜ ନାହିଁ, ଯେଉଁ ଷ୍ଟାଣ୍ଡ ନିଆଯାଇଛି ସେଇ ଷ୍ଟାଣ୍ଡରେ ଭାରତ ମଜବୁତ ହେଇକି ରହିବ।
ନିଶ୍ଚିତ ଭାବରେ ପାକିସ୍ତାନ ଟେରରିଜିମ ପାକିସ୍ତାନକୁ ପରାମର୍ଶ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଯେ ପ୍ରତ୍ୟେକ ପ୍ରକାରର ଆତଙ୍କବାଦ ବିରୋଧରେ ଆମର ଏକଜୁଟ ରହିବା ହିଁ ହେଉଛି ଆମର ସବୁଠାରୁ ବଡ଼ ଶକ୍ତି, ଭାରତର ଶକ୍ତି। ଏହା ଯୁଦ୍ଧର ଯୁଗ ନୁହେଁ, ଆତଙ୍କବାଦର ଯୁଗ ବି ନୁହେଁ। ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ହେଉଛି ଏକ ସୁନ୍ଦର ବିଶ୍ୱର ଗ୍ୟାରେଣ୍ଟି। ଯେଉଁଭଳି ଭାବେ ପାକିସ୍ତାନୀ ସେନା, ପାକିସ୍ତାନ ସରକାର ଆତଙ୍କବାଦକୁ ଖୋରାକ ଯୋଗାଉଛନ୍ତି, ସହାୟତା ଦେଉଛନ୍ତି, ତା ଦିନେ ନା ଦିନେ ପାକିସ୍ତାନକୁ ଶେଷ କରିଦେବ। ଇଏ ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ପାକିସ୍ତାନକୁ ବି ପରାମର୍ଶ ଦେଉଛନ୍ତି, ଯଦି ପାକିସ୍ତାନ ବଞ୍ଚିବାକୁ ଚାହେଁ ତାହେଲେ ତାକୁ ନିଜର ଆତଙ୍କବାଦ ଭିତ୍ତିଭୂମିକୁ ଧ୍ୱଂସ କରିବାକୁ ପଡ଼ିବ। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ତାହା ମୁଁ ଆପଣଙ୍କ ଆଗରେ କହିବା ପାଇଁ ଚାହିଁବି। ମେ 6 ତାରିଖ ବିଳମ୍ବିତ ରାତିରେ ମେ 7 ତାରିଖ ସକାଳୁ ସକାଳୁ ସମଗ୍ର ବିଶ୍ୱ ଅପରେସନ ସିନ୍ଦୁର ପରିଣାମ ଦେଖିଥିଲା ଯେ ପହଲଗାଁରେ ଯେଉଁ ନିରୀହ ପର୍ଯ୍ୟଟକମାନଙ୍କୁ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ହତ୍ୟା କଲେ, ତାର ଫଳସ୍ୱରୂପ ଅପରେସନ ସିନ୍ଦୁର ହେଉଛି ଭାରତୀୟ ସରକାର ଭାରତର ନାଗରିକ ମାନଙ୍କର ଗୋଟେ ଭାବନାର ପ୍ରତିଜ୍ଞା, ଗୋଟେ ଯାହା ମଧ୍ୟ ସେ କହିଲେ ଯେ ଅତୁଟ ପ୍ରତିଜ୍ଞା, ଏ ଭାରତର ଯୋଉ ଭାବନା ଯୋଡ଼ି ହେଇକି ରହିଛି ସେ ପରିବାର ସହିତ ଯେଉଁମାନେ ନିଜ ପ୍ରିୟଜନକୁ ପହଲଗାଁରେ ହରାଇଲେ। ଭାରତୀୟ ସେନା ପାକିସ୍ତାନରେ ଥିବା ଆତଙ୍କବାଦୀ ଠିକଣା, ସେମାନଙ୍କ ପ୍ରଶିକ୍ଷଣ କେନ୍ଦ୍ର ଉପରେ ପ୍ରହାର କରିଥିଲା। ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦୀମାନେ ସ୍ୱପ୍ନରେ ହିଁ ଭାବିନଥିଲେ ଯେ ଭାରତ ଏତେ ବଡ଼ ନିଷ୍ପତ୍ତି ନେବ। ଆତଙ୍କବାଦୀମାନଙ୍କ କଳ୍ପନାର ବାହାରେ ଥିଲା ଅପରେସନ ସିନ୍ଦୁର। କିନ୍ତୁ ଦେଶ ଯେତେବେଳେ ଏକଜୁଟ ହୁଏ, ରାଷ୍ଟ୍ର ପ୍ରଥମ ଭାବନା ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ସବୁ ସ୍ୱାର୍ଥ ପଛକୁ ପଳେଇଯାଏ, ଦେଶର ସ୍ୱାର୍ଥ ସବୁଠୁ ଆଗରେ ରହେ। ଭାରତର କ୍ଷେପଣାସ୍ତ୍ର ଗୁଡ଼ିକ ପାକିସ୍ତାନର ଆତଙ୍କବାଦ ଶିବିର ଉପରେ ପ୍ରହାର କରିଥିଲା। ଏଇଟାକୁ ପ୍ରଧାନମନ୍ତ୍ରୀ ଆଜି ବିଶ୍ୱ ଆଗରେ ସ୍ପଷ୍ଟ କରିଛନ୍ତି ଯେ ଅପରେସନ ସିନ୍ଦୁରରେ ଭାରତର କ୍ଷେପଣାସ୍ତ୍ର ଗୁଡ଼ିକ ପାକିସ୍ତାନର ଆତଙ୍କବାଦୀ ଶିବିର ଉପରେ ହିଁ ପ୍ରହାର କରିଥିଲା। ଭାରତର ଡ୍ରୋନ୍ ଗୁଡ଼ିକ ପାକିସ୍ତାନର ଆତଙ୍କବାଦ ଶିବିରର ଅଟ୍ଟାଳିକା ଉପରେ ପ୍ରହାର କରିଥିଲା। କେବଳ ଅଟ୍ଟାଳିକା ନୁହେଁ, ଏଥିରେ ଆତଙ୍କବାଦୀ ମାନଙ୍କର ମନୋବଳ ବି ଭାଙ୍ଗି ଯାଇଥିଲା। ବାହୱଲପୁର, ମୁରିଦକେ ପରି ଆତଙ୍କବାଦ ଠିକଣା କିଭଳି ଧ୍ୱଂସ ହେଇଥିଲା, ତାହା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ବଡ଼ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି ଯେ ଆତଙ୍କବାଦୀ ଶିବିର ଉପରେ ଯେତେବେଳେ ଅପରେସନ ସିନ୍ଦୁର ପ୍ରହାର ହେଉଥିଲା, ପାକିସ୍ତାନର ଆର୍ମି, ପାକିସ୍ତାନର ସେନା ୟାର ପ୍ରତ୍ୟୁତ୍ତରରେ ଭାରତକୁ ବରଂ ସହଯୋଗ କରିବା କଥା ଆତଙ୍କବାଦୀଙ୍କୁ ନିପାତ କରିବାରେ, ଓଲଟା ସେମାନେ ଭାରତର ସ୍କୁଲ, କଲେଜ, ଗୁରୁଦ୍ୱାର, ମନ୍ଦିରକୁ ଟାର୍ଗେଟ କରିବାକୁ ଲାଗିଲେ। ଇଏ ବଡ଼ ବିଚିତ୍ର ଅବସ୍ଥା ଥିଲା। ତେଣୁ ବାଧ୍ୟ ହୋଇ ଭାରତ ପାକିସ୍ତାନ ବିରୋଧରେ ତାର ନିଜର ପଦକ୍ଷେପ ନେବାକୁ ଆବଶ୍ୟକ ମନେ କଲା। ତେଣୁ ସାର୍, ଆଜି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଲେ ଯେ ଅପରେସନ ସିନ୍ଦୁର ପାକିସ୍ତାନ ବିରୁଦ୍ଧରେ ନଥିଲା, ଇଏ ଆତଙ୍କବାଦ ବିରୁଦ୍ଧରେ ଥିଲା। କିନ୍ତୁ ପାକିସ୍ତାନ ଏହାର ଜବାବରେ ଯେଉଁଭଳି ଭାରତର ସାଧାରଣ ନାଗରିକ ଉପରେ ଆକ୍ରମଣ କଲା, ତେଣୁ ବାଧ୍ୟ ହୋଇ ଭାରତ ପାକିସ୍ତାନ ବିରୁଦ୍ଧରେ ନିଜର ପଦକ୍ଷେପ ନେଲା।
ନିହାତି, କାରଣ ଯେତେବେଳେ ଆପଣ ମନେ ଥିବ ଯେଉଁ ଅପରେସନ୍ ସିନ୍ଦୁର ଆରମ୍ଭ ହେଲା, ଭାରତର ଯେତେବେଳେ ଅଫିସିଆଲ ପ୍ରେସ୍ ରିଲିଜ୍ ଆସିଲା ସେଦିନ ରାତିରେ, ଆପଣ ସେଟା ବି ପଢ଼ିଥିବେ, ସେଥିରେ ପୁରା ସ୍ପଷ୍ଟ ଥିଲା କି ଭାରତ ନନ୍ ଏସ୍କାଲେଟରୀ ବୋଲି ଗୋଟେ ଶବ୍ଦ ବ୍ୟବହାର କରାଯାଇଥିଲା। ଭାରତ ଯୁଦ୍ଧ ପାକିସ୍ତାନ ସହିତ କରୁନି, ପାକିସ୍ତାନର ସାଧାରଣ ନାଗରିକଙ୍କ ଉପରେ ଆମେ ଆକ୍ରମଣ କରୁନାହୁଁ କି ପାକିସ୍ତାନର କିଛି ବି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଭାରତ ଆଟାକ୍ କରୁନାହିଁ, ଟାର୍ଗେଟ୍ କରୁନାହିଁ। ଆତଙ୍କବାଦୀ ଅଡ୍ଡା ଯେଉଁ ଶିବିର ଗୁଡ଼ା ଅଛି ତାକୁ ହିଁ ଧ୍ୱଂସ କରାଯାଇଛି, ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ବୋଲି କ୍ଲିଅରଲି ଭାରତ କହିଥିଲା। କିନ୍ତୁ ପାକିସ୍ତାନ ଯେଉଁଭଳିଆ ଜବାବ ଦେଲା, ଏଥିରୁ ପ୍ରମାଣିତ ହେଲା ପାକିସ୍ତାନ ଆର୍ମିର ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ଅଛି। ଆତଙ୍କବାଦୀ ସଂଗଠନ ମାନେ ପାକିସ୍ତାନ ଆର୍ମିର ଆଉ ଆଇଏସ୍ଆଇର ଖାସ କରି ତାଙ୍କ ସମର୍ଥନ, ତାଙ୍କ ପ୍ରୋତ୍ସାହନରେ ସେମାନେ ସେଠି କାର୍ଯ୍ୟକଳାପ କରୁଛନ୍ତି ଓ ଭାରତ ବିରୁଦ୍ଧରେ କାର୍ଯ୍ୟକଳାପ କରୁଛନ୍ତି ଓ ଭାରତରେ ପଶିକି ଏଭଳିଆ ଆତଙ୍କୀ ଆକ୍ରମଣ କରୁଛନ୍ତି। ସେ ଲାଗି ପାକିସ୍ତାନ ଆଜି ଯେଉଁ ବାର୍ତ୍ତାଟି ଦେଇଛନ୍ତି, ଆତଙ୍କ ଓ ପାକିସ୍ତାନ ଗୋଟେ କଏନ୍ର ଦୁଇ ପାର୍ଶ୍ୱ। ସେ ଲାଗି ଆଉ ଯଦି ସେଭଳିଆ କିଏ କରନ୍ତି, ସେ ଲାଗି ସେଇଟା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କହିଛନ୍ତି କି ଯେଉଁମାନେ ଆତଙ୍କୀର ଆକା, ଏଇ ଶବ୍ଦ ବ୍ୟବହାର କରିଛନ୍ତି କି ଯେଉଁମାନେ ଆତଙ୍କୀର ଆକା ଅଛନ୍ତି, ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ଆଉ ଅଲଗା ଦେଖିବନି ଭାରତ, ଭାରତ ତାଙ୍କୁ ଆଟାକ୍ କରିବ।
ଶବ୍ଦ ବ୍ୟବହାର କରିଛନ୍ତି, କରିବ। ଆଉ ଦୁଇଟା
କାରଣ ପାକିସ୍ତାନ ଦେଖନ୍ତୁ ଗୋଟେ ଏମିତି ଦେଶ, ସବୁ ଦେଶର ଗୋଟେ ଆର୍ମି ଅଛି। ପାକିସ୍ତାନ ଗୋଟେ ଏମିତି ଦେଶ ହେଇଯାଇଛି ଯେଉଁ ଆତଙ୍କବାଦ ସଂଗଠନମାନଙ୍କୁ ପ୍ରୋତ୍ସାହନ ଦେଇ ଦେଇକି ଦୀର୍ଘ ଦଶନ୍ଧି ପରେ ଦଶନ୍ଧି ଏଭଳିଆ ଗୋଟେ ସ୍ଥିତି ହେଇଛି। ଏବେ ପାକିସ୍ତାନ ଗୋଟେ ଆର୍ମି, ତାର ଗୋଟେ ଦେଶ ଅଛି, ଏଇଭଳିଆ ପରିସ୍ଥିତି ହେଇଯାଇଛି।
ପରିସ୍ଥିତି
ସେ ପାକିସ୍ତାନର ଯେଉଁଥିପାଇଁ ତାଙ୍କର ଯଦି ରାଜନୈତିକ ନେତୃତ୍ୱ ବା ତାଙ୍କ ପ୍ରଧାନମନ୍ତ୍ରୀ ଯାହା ନିଷ୍ପତ୍ତି ନେଉଛନ୍ତି ସେଇଟା ତାଙ୍କ ଆର୍ମି ଯେ ଶୁଣିବ, ତାଙ୍କର ଆଇଏସ୍ଆଇର ମୁଖ୍ୟ ଯେ ଶୁଣିବ, ସେଭଳିଆ କିଛି ଗ୍ୟାରେଣ୍ଟି ନାହିଁ। ସେ ଏଇଭଳିଆ ଗୋଟେ
ସାର୍, ଏଇ ଯୋଉ ଅପରେସନ ସିନ୍ଦୁର ଯୋଉ ସାମୟିକ ବିରାମ ଲାଗିଲା, ତାକୁ ନେଇ ଯୋଉ ଅନେକ କଥା ଶୁଣିବାକୁ ମିଳୁଥିଲା, ଆଜି ପ୍ରଧାନମନ୍ତ୍ରୀ ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କୋଉ ପରିସ୍ଥିତିରେ ଅପରେସନ ସିନ୍ଦୁର ବିରାମ ଲାଗିଲା। ଭାରତ ପ୍ରଥମ 3 ଦିନ ମଧ୍ୟରେ ପାକିସ୍ତାନକୁ ଏଭଳି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଯେ ପାକିସ୍ତାନ ସ୍ୱପ୍ନରେ ଭାବିନଥିଲା ଯେ ଏଭଳି ଘଟିବ। ଯଦି ଆତଙ୍କବାଦକୁ ସମର୍ଥନ କରିବାକୁ ଯାଇ ପାକିସ୍ତାନର ଆର୍ମି ଭାରତର ସାଧାରଣ ନାଗରିକଙ୍କୁ ଆକ୍ରମଣ କରନ୍ତି, ତାର ପ୍ରତିବଦଳରେ ଭାରତ ଯେଉଁଭଳି ଜବାବ ଦେବ ତା ପାକିସ୍ତାନ ସ୍ୱପ୍ନରେ ଭାବିନଥିଲା। ତେଣୁ ଭାରତର ଏଇ ଯୋଉ ଆକ୍ରମଣ ପରେ ପାକିସ୍ତାନ ନିଜକୁ ବଞ୍ଚିବା ପାଇଁ ଉପାୟ ଖୋଜିବାକୁ ଲାଗିଲା, କେମିତି ରକ୍ଷା ପାଇବ ଭାରତର ଆକ୍ରମଣରୁ। ପାକିସ୍ତାନ ସାରା ବିଶ୍ୱରେ ଶବ୍ଦ ବ୍ୟବହାର କରିଛନ୍ତି ପ୍ରଧାନମନ୍ତ୍ରୀ, ଡି ଏସ୍କାଲେସନ ପାଇଁ ନିବେଦନ କରୁଥିଲା ଏବଂ ଦୟନୀୟ ଭାବେ ପରାସ୍ତ ହେବା ପରେ, ଏଇଟା ଗୋଟେ ବଡ଼ ଟର୍ମ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଯେତେବେଳେ ପାକିସ୍ତାନକୁ ପ୍ରତି ଜବାବ ଦେଇଥିଲା, ଦୟନୀୟ ଭାବେ ପାକିସ୍ତାନ ପରାସ୍ତ ହେବା ପରେ, ଏକୁ ଯଦି ଆପଣ ଗୋଟେ ଛୋଟ ଗୋଟେ ପରସ୍ପର ବିରୁଦ୍ଧରେ ଯୋଉ ସଂଘର୍ଷର କଥା କହିବେ, ଇଏ ସଂଘର୍ଷରେ ପାକିସ୍ତାନ ଦୟନୀୟ ଭାବେ ପରାସ୍ତ ହେବା ପରେ ମେ 10 ତାରିଖ, ତାରିଖ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ମେ 10 ତାରିଖ ଅପରାହ୍ନରେ ପାକିସ୍ତାନ ସେନା ଦ୍ୱାରା ଭାରତର ଡିଜିଏମ୍ଓ କୁ ଯୋଗାଯୋଗ କରାଯାଇଥିଲା। ଏ ଯୋଉ ବିଭିନ୍ନ କଥା ଯୋଉ ଚର୍ଚ୍ଚା ହଉଛି, ତା ଭିତରେ ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ ଜଣେଇଛନ୍ତି, ମେ 10 ତାରିଖ ଅପରାହ୍ନରେ ପାକିସ୍ତାନ ସେନା ଦ୍ୱାରା ଭାରତର ଡିଜିଏମ୍ଓ କୁ ଯୋଗାଯୋଗ କରାଗଲା। ସେତେବେଳକୁ ଭାରତ ଆତଙ୍କବାଦର ଭିତ୍ତିଭୂମିକୁ ବ୍ୟାପକ ଭାବେ ଧ୍ୱଂସ କରିସାରିଥିଲା, ପାକିସ୍ତାନ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଇସାରିଥିଲା, 100ରୁ ଅଧିକ ଆତଙ୍କବାଦୀ ନିହତ ହେଇସାରିଥିଲେ। ସେତେବେଳେ ପାକିସ୍ତାନ ତରଫରୁ ଭାରତର ଡିଜିଏମ୍ଓ କୁ ଯୋଗାଯୋଗ କରାଗଲା ଆଉ ପାକିସ୍ତାନ ନିବେଦନ କଲା ଭାରତକୁ। ଇଏ ଶବ୍ଦକୁ ବୁଝିବାକୁ ପଡିବ। ଭାରତକୁ ପାକିସ୍ତାନ ନିବେଦନ କଲା, ଭାରତକୁ ପାକିସ୍ତାନ ନିବେଦନ କରି ଏହା କହିଲା ଯେ ଆମେ ଆଉ କୌଣସି ଆତଙ୍କବାଦୀକ କାର୍ଯ୍ୟକଳାପ କିମ୍ବା ସାମରିକ କାର୍ଯ୍ୟ କରିବୁ ନାହିଁ। ଇଏ ଗୋଟେ ବହୁତ ବଡ଼ କଥା। ଭାରତକୁ ପାକିସ୍ତାନ ଯୋଗାଯୋଗ କଲା, ନିବେଦନ କଲା ଆଉ ଇଏ ଆତ୍ମସମର୍ପଣ ଭଳି ଏ କଥା ଦେଲା ଯେ ଆମେ ଆଉ ଆତଙ୍କବାଦୀ କାର୍ଯ୍ୟକଳାପ କରିବୁ ନାହିଁ, ଆମେ ଆଉ ସାମରିକ ଦୁଃସାହସ କରିବୁ ନାହିଁ। କାରଣ ଭାରତ ବିରୋଧରେ ପାକିସ୍ତାନର ଯୋଉ ସାମରିକ କାର୍ଯ୍ୟକ୍ରମ ଥିଲା, ତା ଆକ୍ଚୁଆଲି ଦୁଃସାହସ ଥିଲା। ପାକିସ୍ତାନ ନିଜର ଶକ୍ତିକୁ ନ ମାପି ଭାରତ ସହିତ ଯୋଉ ଲଢ଼େଇ କରିବାକୁ ଆସିଥିଲା, ସେଥିରେ ପାକିସ୍ତାନ ବ୍ୟାପକ କ୍ଷତିଗ୍ରସ୍ତ ହେଲା ପରେ ତାର ବୁଦ୍ଧି ପଶିଥିଲା। ଇଏ ଯୋଉ ବଡ଼ ବଡ଼ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ଡିଜିଏମ୍ଓ କୁ ପାକିସ୍ତାନର ଡିଜିଏମ୍ଓ ଯୋଗାଯୋଗ କଲେ ଆଉ ରିକ୍ୱେଷ୍ଟ କଲେ ଯେ ଆମେ ଆଉ ଆତଙ୍କବାଦୀ କାର୍ଯ୍ୟକଳାପ କରିବୁ ନାହିଁ। ତାପରେ ଯାଇକି ଭାରତ କହିଲା ଯେ ୟା ଉପରେ ପୁନର୍ବିଚାର କରାଯିବ। ୟା ଉପରେ ବିଚାର କରାଗଲା ଆଉ ଭାରତ ନିଜର କାର୍ଯ୍ୟକ୍ରମକୁ ସାମୟିକ ଭାବେ ସ୍ଥଗିତ ରଖିଲା।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗୋଟେ ଶବ୍ଦ ବାରମ୍ବାର ବ୍ୟବହାର କଲେ, ଗୁହାର। ସେ ଗୋଟେ ଗୁହାରି କଲା ପାକିସ୍ତାନ। ସେ ନିଜେ ଆଣ୍ଠେଇ ଗଲା ପରେ ଯେତେବେଳେ ଭାରତ ଯେଉଁ ଭଳିଆ ଚାରିଆଡ଼ୁ ଘେରେଇକି, ଆପଣ ଏୟାରଫୋର୍ସ ହଉ, ଆପଣଙ୍କର ଭାରତର ନୌସେନା ଯେଉଁ ଭଳିଆ କରାଚିକୁ ଆଡ଼କୁ ପୁରା ଲକ୍ କରିଦେଇଥିଲେ, କରାଚିକୁ ଯଦି ଗୋଟେ ନିଷ୍ପତ୍ତି ନେଇଥାନ୍ତେ, କରାଚିର ପୋର୍ଟକୁ ଛାରଖାର କରିଦେଇଥାନ୍ତା। ଆଉ ଯେଉଁ କରାଚିକୁ ଭାରତ ପୋର୍ଟକୁ ଛାରଖାର କରିଦେଇଥାନ୍ତା, କରାଚିର ତୁଳନା କରାଯାଇପାରେ ଭାରତର ମୁମ୍ବାଇ ସହିତ। କରାଚି ହେଲା ତାଙ୍କର ଫାଇନାନ୍ସିଆଲ କ୍ୟାପିଟାଲ। ଆଉ କରାଚିକୁ ଯଦି ଛାରଖାର କରିଥାଇଥାନ୍ତେ, ତାଙ୍କର ସପ୍ଲାଇ ଲାଇନ୍ ଯେଉଁଟା, ସବୁ ସପ୍ଲାଇ ଲାଇନ୍ କରାଚି ପୋର୍ଟ ଥ୍ରୁ ଆସେ, ପାକିସ୍ତାନର ଅବସ୍ଥା ଅତି ଦୟନୀୟ ହେଇଯାଇଥାନ୍ତା। ଏବେ ବି ଆଇଏନ୍ଏସ୍ ବିକ୍ରାନ୍ତ ହଉ, ସବୁ ଆମର ନୌସେନାର ସବୁ ପ୍ରସ୍ତୁତି ହେଇକି ଅଛି। ଯଦି ପାକିସ୍ତାନ ଆଉ କିଛି ବି ବଦମାସି କରିବାକୁ ଚେଷ୍ଟା କରେ, ତାହେଲେ ଭାରତ ଛାଡ଼ିବ ନାହିଁ। ସେ ଲାଗି ଗୁହାର କଲା ଖାଲି ଭାରତବର୍ଷକୁ ନୁହେଁ, ବିଶ୍ୱ ସମୁଦାୟକୁ ଯାଇକି ସେମାନେ ଆଉ ବାଟ ପାଇଲେନି। ଯେତେବେଳେ ଭାରତର ଯେତେବେଳେ ଆକ୍ରମଣ ଯେଉଁ ଭଳିଆ ଭାରତ କଲା, ଯେତେବେଳେ ସେମାନେ ମୂଳରୁ ଭାରତବର୍ଷ ନନ୍ ଏସ୍କାଲେସନ୍ କଥା କହୁଥିଲା, କିନ୍ତୁ ପାକିସ୍ତାନ ତା ଶୁଣିଲା ନାହିଁ। ଭାରତ ଆତଙ୍କୀ ଆଡ୍ଡାମାନଙ୍କୁ ଟାର୍ଗେଟ କରିଥିଲା, କିନ୍ତୁ ଭାରତକୁ ଆଟାକ୍ କଲା ପାକିସ୍ତାନ। ତାଙ୍କ ଡ୍ରୋନ୍ ପଠେଇଲେ, ସବୁ ଡ୍ରୋନ୍ର କଡ଼ା ଜବାବ ଭାରତ ଦେଇଛି। ଆଉ ତାପରେ ଯେତେବେଳେ ପରିସ୍ଥିତି ଏମିତି ହେଲା ପାକିସ୍ତାନରେ କି ସିଏ ଦେଖିଲେ ଆଉ ଯଦି 2-4 ଦିନ ଯଦି ଯୁଦ୍ଧକୁ ଆଉ ବଢ଼ିଯାଏ, ତାଙ୍କର ଯେଉଁ ପରମାଣୁ କଥା ଯେଉଁ କହୁଛନ୍ତି, ଯେଉଁଠି ପରମାଣୁ କ୍ଷେପଣାସ୍ତ୍ର ସବୁ ରଖିଛନ୍ତି, ସେଇ ଆଡ୍ଡା ଗୁଡ଼ାକୁ ବି ଧ୍ୱଂସ କରିବାକୁ ଭାରତ ପଛେଇ ନଥାନ୍ତା। ସିଏ ଡରିଗଲେ କି ଯଦି ସେଗୁଡ଼ା ଧ୍ୱଂସ କରାଯାଏ, ତାହେଲେ ତାଙ୍କର ଅବସ୍ଥା ଶୋଚନୀୟ ହେଇଯିବ ଆଉ ସେମାନେ ଜମା ବି ଆଉ ସେଥିରୁ କେବେ ବି ସେମାନେ ଉଠିପାରିବେ ନାହିଁ। ଏଭଳିଆ ସ୍ଥିତି ହେଲା ପରେ ସେ ଭାରତକୁ ତାଙ୍କ ଡିଜିଏମ୍ଓ, ଭାରତର ଡିଜିଏମ୍ଓକୁ ଫୋନ୍ କରିକି ହଟଲାଇନ୍ରେ ସେ ନିବେଦନ କଲେ କି ଆପଣ ଆଉ ଆଗାନ୍ତୁ ନାହିଁ, ଆଉ ଯାହା ହେଲା ହେଲା, ଆମ ଭିତରେ ଆଉ ଆପଣ ଗୋଲା ବାରୁଦ କରନ୍ତୁ ନାହିଁ। କିନ୍ତୁ ତାପରେ ବି ସ୍ପଷ୍ଟ ନୀତି ଭାରତର ଅଛି, ଯଦି ତୁମେ ଗୁଳି ଫୁଟେଇବ, ଆମେ ଗୋଳା ଫୁଟେଇବୁ। ଏଇଟା ପ୍ରଧାନମନ୍ତ୍ରୀ ବି ସ୍ପଷ୍ଟ ଭାବରେ କହିଛନ୍ତି। ଅଲଗା ଭାରତୀୟ ଯେଉଁମାନେ ପ୍ରେସ୍ ବ୍ରିଫିଂ କରୁଛନ୍ତି, ସବୁ ନୌସେନାର ଯେଉଁମାନେ ମୁଖ୍ୟମାନେ, ସେମାନେ ବି ସେ କଥା ସ୍ପଷ୍ଟ ଭାବରେ କହିଛନ୍ତି। ହେଲେ ଏବେ ବି ପ୍ରସ୍ତୁତି ଆମର ଅଛି, କାରଣ ଯେଉଁ କଥା ମୁଁ ଆଗରୁ କହୁଥିଲି, ପାକିସ୍ତାନକୁ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆଜି ହୁଏତ ତାଙ୍କ ସ୍ଥିତି ବହୁତ ଦୁର୍ବଳ ହେଇଯାଇଛି। ହୁଏତ ସେ ସମୟ ବି ବାଇ କରୁଥିବେ କି ପୁଣି ଟିକେ ନିଜକୁ ସଜାଡ଼ିକି ପୁଣି କେତେବେଳେ ଗୋଟେ କ'ଣ କରିଦେଇ ପାରନ୍ତି। ଗୋଟେ ଏତେ ତାଙ୍କୁ ଗୋଟେ ଆପଣ ଟ୍ରଷ୍ଟକୁ କେବେ ନେଇପାରିବେ ନାହିଁ ସେଭଳିଆ ଦେଶଟେ। ସେ ଲାଗି ଯଦିଓ ଗୋଟେ ବିରାମ ଲାଗିଛି, ଭାରତର ପ୍ରସ୍ତୁତିରେ ଗୋଟେ ବି ପରସେଣ୍ଟେଜ, ଗୋଟେ ବି ପ୍ରତିଶତ ପ୍ରସ୍ତୁତିରେ କିଛି କମାଯାଇ ନାହିଁ।
ସେ ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ମଧ୍ୟ ଉଠେଇଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ବିଶ୍ୱ ପୁଣି ଥରେ ପାକିସ୍ତାନ କୁତ୍ସିତ ବାସ୍ତବତା ଦେଖିଥିଲା, ଯେତେବେଳେ ପାକିସ୍ତାନ ସେନାର ବରିଷ୍ଠ ଅଧିକାରୀମାନେ ନିହତ ଆତଙ୍କବାଦୀମାନଙ୍କୁ ବିଦାୟ ଦେବାକୁ ଉପସ୍ଥିତ ଥିଲେ। ଆପଣ ମଧ୍ୟ, ଆମେ ଯେତେବେଳେ ଆଜି ପରିକ୍ରମାରେ ଆଲୋଚନା କରୁଥିଲେ, ଆପଣ ମଧ୍ୟ ସେ କଥା ଉଠାଉଥିଲେ। ଏହା ହେଉଛି ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦର ବଡ଼ ପ୍ରମାଣ।
ସେଠି ପ୍ରମାଣ ଜଣାପଡ଼ିଯାଉଛି, କାରଣ ଯେତେବେଳେ ଆତଙ୍କବାଦୀମାନଙ୍କୁ ଯାଇକି ଆର୍ମି ଅଫିସର ମାନେ ଯଦି ତାଙ୍କ ଫ୍ୟୁନେରାଲରେ ସେମାନେ ଉପସ୍ଥିତ ରହୁଛନ୍ତି ଆଉ ତାଙ୍କୁ ଷ୍ଟେଟ୍ ଅନର୍ ଦେଲା ଭଳିଆ ଦିଆଯାଉଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି, ତା ମାନେ କ'ଣ? ତା ମାନେ ତାଙ୍କର ଆର୍ମିର ତାଙ୍କ ସହିତ ସମ୍ପର୍କଟା ସେଇଠି ହିଁ ପ୍ରମାଣିତ ହେଇଗଲା। ଆଉ ସେ ଲାଗି ଆଉ ଆତଙ୍କବାଦ ଅଲଗା ଆଉ ପାକିସ୍ତାନ ଅଲଗା ବା ପାକିସ୍ତାନ ଆର୍ମି ଅଲଗା, ଏଇଟା ଆଉ କହିପାରିବ ନାହିଁ ପାକିସ୍ତାନ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ରହିଥିଲା। ପ୍ରଧାନମନ୍ତ୍ରୀ ଆଜି ସ୍ପଷ୍ଟ ସ୍ୱରରେ, ସ୍ପଷ୍ଟ ଭାବରେ ସାରା ବିଶ୍ୱକୁ ଗୋଟେ ବଡ଼ ସନ୍ଦେଶ ଦେଇଛନ୍ତି, କାହିଁକି ଅପରେସନ ସିନ୍ଦୁର ହେଲା, ଅପରେସନ ସିନ୍ଦୁରରେ କ'ଣ ଭାରତର ମୁଖ୍ୟ ଲକ୍ଷ୍ୟ ଥିଲା, ଭାରତ ସେଥିରେ କ'ଣ ପାଇଲା, କାହିଁକି ଭାରତ ଆଉ ପାକିସ୍ତାନ ବିରୋଧରେ ଭିତରେ ଏଇ ଯେଉଁ ସ୍ଥିତି ଉତ୍ପନ୍ନ ହେଲା, ଆଉ ପାକିସ୍ତାନ କିଭଳି ଭାବରେ ଭାରତର ଡିଜିଏମ୍ଓକୁ ନେହୁରା ହେଲା, ନେହୁରା ହେଇ ଇଏ କାର୍ଯ୍ୟାନୁଷ୍ଠାନରେ ବିରାମ ଲଗାଇବା ପାଇଁ ଅନୁରୋଧ କଲେ, ସେ କଥାକୁ ଆଜି ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଆଗରେ ରଖିଛନ୍ତି। ଆଉ ଭାରତର ଆତଙ୍କବାଦ ବିରୋଧରେ ଯେଉଁ ନୀତି ରହିଛି, ଆଉ ଆଗକୁ ପାକିସ୍ତାନକୁ ଆଉ ଆତଙ୍କବାଦକୁ ଭିନ୍ନ ଦୃଷ୍ଟିରେ ଦେଖାଯିବ ନାହିଁ, ଯେଉଁଟା ଗୋଟେ ବଡ଼ କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ପାକିସ୍ତାନର ସବୁବେଳେ ଗୋଟେ ଛଦ୍ମ କାରବାର ରହୁଥିଲା କ'ଣ, ସେ ନିଜର ଶକ୍ତିକୁ ଆତଙ୍କବାଦୀ ଜରିଆରେ ସାମ୍ନାକୁ ରଖୁଥିଲା, ଆଉ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯେତେବେଳେ କୌଣସି ଦେଶ ନେଉଥିଲା, ସେତେବେଳେ ସେ ନିଜକୁ ସେଠୁ ଓହରେଇ ଦେଉଥିଲା, କିନ୍ତୁ ନିଜର ଆର୍ମିକୁ ବ୍ୟବହାର କରି ଭାରତ ବିରୋଧରେ ସବୁବେଳେ କାର୍ଯ୍ୟକ୍ରମ ଗ୍ରହଣ କରୁଥିଲା। ସେଇ କଥାଟାକୁ ଆଜି ପ୍ରଧାନମନ୍ତ୍ରୀ ସ୍ପଷ୍ଟ ସ୍ୱରରେ କହିଛନ୍ତି, ଆଉ ଆତଙ୍କବାଦ ଆଉ ପାକିସ୍ତାନକୁ ଭିନ୍ନ ଦୃଷ୍ଟିରେ ଦେଖାଯିବ ନାହିଁ, ଏବଂ ଯଦି ପାକିସ୍ତାନ ସହିତ କୌଣସି ବି ଆଲୋଚନା ହୁଏ, ତା କେବଳ ଦୁଇଟି କଥା ଉପରେ ହେବ। ଗୋଟିଏ କଥା ହେଉଛି ପାକିସ୍ତାନ ଅଧିକୃତ କାଶ୍ମୀର, ଆଉ ଗୋଟେ ହେଉଛି ଆତଙ୍କବାଦ। ଏ ଦୁଇଟା ବିଷୟ ଛଡ଼ା ପାକିସ୍ତାନ ସହିତ ଅନ୍ୟ କୌଣସି ବିଷୟରେ ଆଲୋଚନା ହେବ ନାହିଁ। ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଁ କହିବି ଏଇଟା ବିଶ୍ୱ ଉଦ୍ଦେଶ୍ୟରେ, କେବଳ ଭାରତ ଉଦ୍ଦେଶ୍ୟରେ କହିଲେ ଭୁଲ ହେବ, କାହିଁକିନା ନରେନ୍ଦ୍ର ମୋଦିଙ୍କ ଉପରେ ପୁରା ବିଶ୍ୱର ନଜର ଥିଲା ଯେ ସେ ଏ ପ୍ରସଙ୍ଗରେ, ସିଏ ଯେହେତୁ ଜଣେ ବିଶ୍ୱର ଗୋଟେ ସବୁଠୁ କ୍ଷମତାଶାଳୀ ନେତାର ମର୍ଯ୍ୟାଦା ପାଆନ୍ତି, ସେ ନେତା ଭାବରେ ପରିଗଣିତ ହୁଅନ୍ତି, ଭାରତ ପାକିସ୍ତାନ ଏଭଳି ସ୍ଥିତି ସମୟରେ ତାଙ୍କ ପାଖରୁ ଶୁଣିବା ପାଇଁ ସାରା ବିଶ୍ୱ ଅପେକ୍ଷା କରିଥିଲା। ତେବେ ସାର୍, ଏଠି ସେ ଯେଉଁ ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି ଯେ ପାକିସ୍ତାନ ଦୟନୀୟ ଭାବେ ପରାସ୍ତ ହୋଇଛି, ତେଣୁ ଏଇଟା ଯେତେବେଳେ ଇତିହାସରେ ଆମେ ଯେତେବେଳେ 47 48 କଥା କୁହନ୍ତୁ, 65, 71, 99ର କଥା ହୁଅନ୍ତୁ, 2025କୁ ମଧ୍ୟ ଗୋଟେ ସେଇଭଳି ଦୃଷ୍ଟିରେ ଗ୍ରହଣ କରାଯିବ ଯେ ପାକିସ୍ତାନ
ନିହାତି ଖାଲି ପରାଜୟ ନୁହେଁ, ଗୋଟେ ଶୋଚନୀୟ ପରାଜୟ। ଏଟାର ସ୍ପଷ୍ଟ କାରଣ ଯେହେତୁ ତାଙ୍କ ସ୍ଥିତି ଶୋଚନୀୟ ହେଇଗଲା, ସେଇ ଲାଗି ସିଏ ବିଶ୍ୱ ଦରବାରକୁ ଯାଇ ଗୁହାରି କଲେ। ଭାରତର ଡିଜିଏମ୍ଓକୁ ତାଙ୍କ ଡିଜିଏମ୍ଓ ଫୋନ୍ କରି ନିବେଦନ କଲେ କି ଆମେ ଏଇଟାକୁ ବନ୍ଦ କରିବାକୁ ପଡ଼ିବ। ଯଦି ତାଙ୍କର ସ୍ଥିତି ମଜବୁତ ଥାନ୍ତା, ସେ କେବେ ବି କରିନଥାନ୍ତେ। କିନ୍ତୁ ପାକିସ୍ତାନ ମିଡ଼ିଆରେ ଗୋଟେ ମିଛ ଗୋଟେ ନାରେଟିଭ୍ କରାଯାଉଛି କି ନାଇଁ, ସେମାନେ ବହୁତ, ତାଙ୍କ ଆର୍ମି ଭାରତରେ ବହୁତ କ୍ଷତି କରିଛି। ତାର ସ୍ପଷ୍ଟୀକରଣ ଭାରତର ସବୁ ନୌସେନା ମୁଖ୍ୟଠୁ ଅନ୍ୟ ମୁଖ୍ୟମାନେ ସବୁ ଦେଇସାରିଲେଣି, ସେନାବାହିନୀର ସବୁ ମୁଖ୍ୟମାନେ ଦେଇସାରିଲେଣି। କିଛି କ୍ଷତି ହୁଏତ ହେଇଥିବ, କାରଣ ଗୋଟେ ଯୁଦ୍ଧ ସ୍ଥିତିରେ ଭାରତର ବି କିଛି କ୍ଷତି ହେଇଥିବ, କିନ୍ତୁ ପାକିସ୍ତାନର ଯେଉଁ କ୍ଷତି ହେଇଛି ସେଇ ଅନୁପାତ ସେ 3 ଦିନ, 3.5 ଦିନ ଭିତରେ ସିଏ ଆଣ୍ଠେଇବାକୁ ବାଧ୍ୟ ହେଲେ।
ମାତ୍ର 3 ଦିନ ସେ
ଆଉ ଯଦି ହୁଏତ 2-3 ଦିନ ଆଉ ହେଇଥାନ୍ତା, ତାହେଲେ ପାକିସ୍ତାନର ଅବସ୍ଥା ଆହୁରି ଦୟନୀୟ ହେଇଯାଇଥାନ୍ତା। ସେଇଟା ପାକିସ୍ତାନର ନେତୃତ୍ୱ ବୁଝିଗଲେ କି ସେ ଭାରତର ସମକକ୍ଷ ନୁହନ୍ତି, ଗୋଟେ ପଡ଼ୋଶୀ ହିସାବରେ ଦୀର୍ଘ ବର୍ଷ ହେଲା ବଦମାସି କରୁଛନ୍ତି। ଯୁଦ୍ଧରେ ଯେହେତୁ ପାରନ୍ତି ନାହିଁ ଭାରତକୁ, ସେମାନେ ସବୁବେଳେ ଗୋଟେ ପ୍ରକ୍ସି ୱାର୍ କରନ୍ତି, ଆଉ ଏ ଆତଙ୍କବାଦୀମାନଙ୍କୁ ନେଇକି ଏଇଭଳିଆ ଘଟଣା କରୁଥାନ୍ତି, ଅନୁପ୍ରବେଶକାରୀଙ୍କୁ ନେଇକି ଏଇଭଳିଆ ଘଟଣା କାଶ୍ମୀରରେ ଭାରତରେ କରନ୍ତି। କିନ୍ତୁ ଭାରତ ଏବେ ଯେଉଁ ଷ୍ଟାଣ୍ଡ, ସ୍ପଷ୍ଟ ଷ୍ଟାଣ୍ଡ ନେଇଛି, ଯେଉଁଟା 2016 ଉରିରେ ଆମେ ଜବାବ ଦେଇଥିଲୁ, 2019 ବାଲାକୋଟ ବେଳକୁ ଯେଉଁ ଜବାବ ଦିଆଯାଇଥିଲା, 2025ରେ ଯେଉଁଭଳିଆ ବ୍ୟାପକ ଭାବରେ ଜବାବ ଦେଲା, ଏଇଟା ଖାଲି ପାକିସ୍ତାନକୁ ବାର୍ତ୍ତା ନୁହେଁ, ଅଲଗା ପଡ଼ୋଶୀ ଦେଶମାନଙ୍କୁ ବି ବାର୍ତ୍ତା, ଆଉ ବିଶ୍ୱ ସମୁଦାୟକୁ ବାର୍ତ୍ତା ଯେ ଭାରତ ଏ ଗୋଟେ ନୂଆ ଭାରତ, ଆଉ ଏଠି ଯେଉଁଭଳିଆ ଶକ୍ତି ଭାରତର ଅଛି, ଖାଲି ଶକ୍ତି ରହିଲେ ହେବ ନାହିଁ, ଖାଲି ବୁଦ୍ଧ ପୂର୍ଣ୍ଣିମାରେ ଶାନ୍ତି ବାର୍ତ୍ତା ଦେଲେ ହେବନି, ଦରକାର ପଡ଼ିଲେ ଆମେ ଶକ୍ତିକୁ ଉପଯୋଗ କରିବୁ। ଏକଥା ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ସେଥିରେ ବାର୍ତ୍ତାଟି ସ୍ପଷ୍ଟ କି ଭାରତ ଆଉ ଏସବୁ ପ୍ରକାର ଆତଙ୍କବାଦକୁ କେବେ ବି ସହ୍ୟ କରିବ ନାହିଁ, ଆଉ ଯିଏ ଭାରତକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ ତାର କଡ଼ା ମୁକାବିଲା ଭାରତବର୍ଷ କରିବ।
ଅପରେସନ ସିନ୍ଦୁରରେ ଆତଙ୍କବାଦର ପ୍ରମୁଖ ଆଡ୍ଡା ଗୁଡ଼ିକ ନଷ୍ଟ ହୋଇଛି ଆଉ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ଏଇଟା ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବେ ମଧ୍ୟ ଘୋଷଣା କଲେ। ଯେତେବେଳେ ଅପରେସନ ସିନ୍ଦୁରରେ କ'ଣ ପ୍ରକୃତରେ ଭାରତ କାର୍ଯ୍ୟାନୁଷ୍ଠାନ ନେଲା, ଯେତେବେଳେ ସେ କଥା ସାମ୍ନାକୁ ଆସୁଛି, ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତ ବାଛି ବାଛି ଯେଉଁଟାକ ଆତଙ୍କବାଦୀର ପ୍ରମୁଖ ଆଡ୍ଡା ସ୍ଥଳ ଆଉ ଆତଙ୍କବାଦୀମାନେ ଯେଉଁଠି ଅଛନ୍ତି ସେଇ ଜାଗାକୁ ହିଁ ମୁଖ୍ୟତଃ ଟାର୍ଗେଟ କରାଗଲା। ଆଉ ଗୋଟେ ବଡ଼ ସଫଳତା ସ୍ୱରୂପ ଯେଉଁମାନେ ସବୁ ଅତି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀମାନେ, ସେଇମାନଙ୍କୁ କିଭଳି ଭାବେ ନିହତ କରାଯିବ ସେଇଟା ହିଁ ଭାରତର ପ୍ରଥମ ଲକ୍ଷ୍ୟ ଥିଲା। ସେଥିରେ 100ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା କରିବାରେ, 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିବାରେ ଭାରତୀୟ ସୈନ୍ୟମାନେ, ଭାରତର ବାୟୁସେନା ବିଶେଷ ଭାବରେ, ଯେହେତୁ ଏୟାର ଷ୍ଟ୍ରାଇକ୍ ବିଶେଷ ଭାବରେ ହେଇଛି, ଭାରତର ବାୟୁସେନା ସକ୍ଷମ ହେଇଛି। ଏ କଥାକୁ ଆଜି ବିଶ୍ୱ ସମୁଦାୟ ଆଗରେ ମଧ୍ୟ ଭାରତ ସ୍ପଷ୍ଟ ଭାବରେ କହିଛି। ତା ସହିତ ଯେଉଁ କଥା ମଧ୍ୟ ସାର୍ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ ତିନିଟା କଥା ପ୍ରଧାନମନ୍ତ୍ରୀ କହିଲେ, ସେ ତିନିଟା କଥା ମଧ୍ୟ ମୁଁ ରଖିବା ପାଇଁ ଚାହିଁବି, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ କହିଲେ। ପ୍ରଥମ କଥା ହେଲା ଯେ हम अपने तरीके से अपने शर्तों पर जवाब देकर रहेंगे। ମାନେ ଆତଙ୍କବାଦୀକୁ ନିପାତ କଲାବେଳେ ରଣନୀତି ବି ଆମର, ଷ୍ଟାଇଲ ବି ଆମର, ସର୍ତ୍ତ ବି ଆମର। ସେଠି ଆଉ କାହାର ସର୍ତ୍ତ କିଛି କାମ କରିବନି ଯେ ଏଇଟା କର, ସେଇଟା କର, ଏତିକି ଯାଇ କର, ସେତିକି ଯାଇ କର, ନାହିଁ। ଆତଙ୍କବାଦ ବିରୋଧରେ ଯେତେବେଳେ ଭାରତ କୌଣସି ନୀତି ଗ୍ରହଣ କରିବ, ଷ୍ଟାଇଲ ବି ତାର, ସର୍ତ୍ତ ବି ତାର। ଇଏ ଗୋଟେ ବଡ଼ ଆଶ୍ୱସ୍ତିକର କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହାର ଅର୍ଥ ଏଇଆ ଯେ କୌଣସି ଚାପ ଆଗରେ ଭାରତ ନଇବ ନାହିଁ। ଶେଷ ପ୍ରତିକ୍ରିୟା ସଂକ୍ଷେପରେ ସାର୍।
ଆପଣ ଦେଖନ୍ତୁ, ଗୋଟେ ଯେଉଁ ନିଷ୍ପତ୍ତିଟି ନିଆଯାଇଛି ଅପରେସନ ସିନ୍ଦୁର ପାଇଁ, ଯେଉଁ ଯେଉଁ ଜାଗା ଗୁଡ଼ା ଚିହ୍ନଟ କରାଗଲା, ମୁରିଦକେ ହଉ, ବାହାବଲପୁର ହଉ କି ମୁଜାଫରାବାଦ ହଉ, ତିନିଟା ଯେଉଁ ପ୍ରମୁଖ ଆତଙ୍କୀ ସଂସ୍ଥା ଅଛି, ଜୈସେ ମହମ୍ମଦ, ଲସ୍କରେ ତୈବା ଆଉ ହିଜବୁଲ ମୁଜାହିଦିନ, ଯେଉଁମାନେ ଦୀର୍ଘ ବର୍ଷ ହେଲା ଭାରତରେ ପଶି ବିଭିନ୍ନ ପ୍ରକାର ଆତଙ୍କୀ କାର୍ଯ୍ୟ କରିଛନ୍ତି, ସେଇ ତିନିଟା ସଂସ୍ଥାର ଇଏ ହେଡ଼କ୍ୱାର୍ଟର ସବୁ ତାକୁ ପୁରା ଚିହ୍ନଟ କରି ପୁରା ପ୍ରେସିସନରେ ଠିକ୍ ତାଙ୍କର ଯେଉଁଠି ଆଡ୍ଡା ସେଇଟାକୁ ହିଁ ଭାରତ ତାଙ୍କ ଶିବିର ଗୁଡ଼ା ଧ୍ୱଂସ ବିଧ୍ୱସ୍ତ କରିଦେଲା। ସେଥିପାଇଁ ଯେଉଁ ଆକ୍ସନ୍ ଏବେ ଭାରତ ନେଇଛି ଆଉ ଆଗକୁ ଦରକାର ପଡ଼ିଲେ ଯାହା ନେବ, ସେଥିରେ ପୁରା ଗୋଟେ ଜିନିଷ ସ୍ପଷ୍ଟ କି ଏଇଟା ହିଁ ନ୍ୟୁ ନର୍ମାଲ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତ ଏବେଠୁ ଏଆଇ ହେବ, ଯିଏ ଭାରତକୁ ଆଖି ଟେକି ଦେଖିବ ବା ଭାରତରେ ଏଭଳିଆ କିଛି ଆତଙ୍କୀ କାର୍ଯ୍ୟ କରିବ, ଆଉ ସେଇ ଆତଙ୍କୀ କାର୍ଯ୍ୟ ଯଦି ହେବ ତାହେଲେ ପାକିସ୍ତାନ ସେଥିପାଇଁ ଦାୟୀ ରହିବ, ଆଉ ଭାରତ ଯାହା ପଦକ୍ଷେପ ନେବା କଥା ନେବ। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଆଜି ଭାରି ସ୍ପଷ୍ଟ
ସ୍ପଷ୍ଟ ଭାବରେ କହିଛନ୍ତି। ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରୁଥିଲେ, ତା ଉପରେ ଆଲୋଚନା କରୁଥିଲେ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ଥିଲେ। ସାର୍ଙ୍କୁ ବହୁତ ଧନ୍ୟବାଦ ଦେବେ କାର୍ଯ୍ୟକ୍ରମ ଭାଗ ନେବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ।